ଛାତ୍ରୀଙ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ଚାଲିଗଲା କାର। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ରାଜପଥ ଅବରୋଧ କରାଯାଇଛି। କେନ୍ଦୁଝର ଆନନ୍ଦପୁର ଦେଇଯାଇଥିବା 20 ନମ୍ବର ଜାତୀୟ ରାଜପଥର ଧକୋଠା ଛକ ନିକଟରେ ଦେଖିବାକୁ ମିଳିଛି ଏ ଘଟଣା। ଧକୋଠା ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରୀ ସସ୍ମିତା ମୁର୍ମୁ ଆଜି ସକାଳୁ ସାଇକେଲରେ ସ୍କୁଲକୁ ଆସୁଥିଲେ। ରାସ୍ତା ପାରି ହେବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ ଦୁର୍ଘଟଣାକୁ କେନ୍ଦ୍ର କରି ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତାରେ ବି ହମ୍ପସ ନିର୍ମାଣ ସହିତ ସେ ସ୍ଥାନରେ ଏକ ଓଭରବ୍ରିଜ୍ ନିର୍ମାଣ ଦାବିରେ ଛାତ୍ରଛାତ୍ରୀ ରାସ୍ତାରୋକ କରିଛନ୍ତି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇବା ପାଇଁ ଉଦ୍ୟମ କରିଛି।
ଆଜି ସକାଳୁ 7ଟା ବେଳେ, ସକାଳୁ 6ଟା ମାନେ ମିନିମମ୍ 7ଟା ବାଜିବାକୁ 2 ମିନିଟ୍ ଥାଏ, ଗୋଟିଏ କଲେଜ ଛାତ୍ରୀ, ଯିଏକି ଆମର ସାନ ଭଉଣୀ ହେବ, ଫାର୍ଷ୍ଟ ଇୟର୍ର, ସିଏ ରୋଡ଼ କ୍ରସ୍ କରିବା ସମୟରେ ତାର ଆକ୍ସିଡେଣ୍ଟ ହୋଇଛି। ତ ସେ ଯିଏ ଆକ୍ସିଡେଣ୍ଟ କରିଛି, ସେ ଗାଡ଼ିବାଲା ମାନେ ଏଯାଏ ତାକୁ ମାନେ ଧରା, ମାନେ ସେ ନିଜେ ସେ ଛୁଆକୁ ଉଠେଇଲା ବି ନାହିଁ କି ମେଡ଼ିକାଲ ବି ନେଲା ନାହିଁ। ଏତେ ସ୍ପିଡ଼ରେ, ହାଇ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତା ପାଇଁ କିଛି କରାଯାଉ। ଆଉ ଆମର ଏଠିକା ଅଞ୍ଚଳରେ କୋଉଠି ସାଇନବୋର୍ଡ଼ ବି ନାହିଁ କି ଏଇ ସ୍କୁଲ ଏରିଆ ମାନେ ଅଞ୍ଚଳ ଅଛି କି ସ୍କୁଲ ଅଛି, ମେଡ଼ିକାଲ ଅଛି, ହାଇସ୍କୁଲ କଲେଜ ଅଛି, ଛୁଆମାନଙ୍କ ପାଇଁ ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ଏଇଠି କୋଉଠି କୌଣସି ସାଇନବୋର୍ଡ଼ ହିଁ ନାହିଁ।
ସ୍କୁଲ ଥିଲା, କଲେଜ ହେଲା, ତଥାପି ଏଠି କିଛି ଗୋଟେ ହେଇପାରୁନି, ଗୋଟେ ସାଇନ୍ ବୋର୍ଡ ତକ ନାହିଁ। କ'ଣ ଏସବୁ? ଏଟା ଗଭର୍ଣ୍ଣମେଣ୍ଟ କଲେଜ ପୁଣି, ତଥାପି କ'ଣ ଏଇଟା? କଲେକ୍ଟର ନ ଆସିନି ସେ ପର୍ଯ୍ୟନ୍ତ ଏଠି ବସିଦିଅ, ରହିଦିଅ ଏଠି।
ଅଧିକ ଆଲୋଚନା ପାଇଁ ପ୍ରତିନିଧି କିଶୋର ଯୋଡ଼ି ହେଉଛନ୍ତି। କିଶୋର, ପ୍ରଥମେ ତ ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ ବିଷୟରେ କହିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ଦାବି ନେଇକି ସୁରକ୍ଷା ପାଇଁ। କଲେଜ ରହିଛି ପାଖରେ, ଯାହାଜ ପାଇଁ ସାଇନବୋର୍ଡଟି କମ୍ ସେ କମ୍ ଲଗାଯାଉ, ହମ୍ପସ କରାଯାଉ। ଅନେକ ସମୟରେ ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି ଦ୍ରୁତ ଗତିରେ ଆସୁଛନ୍ତି, ଯେଉଁଥିପାଇଁ ଦୁର୍ଘଟଣାର ଶିକାର ହେଉଛନ୍ତି।
ହଁ, ଯାହା ଆମେ କହିବା, ଏହା ହେଉଛି ଆନନ୍ଦପୁର କେନ୍ଦୁଝରର ମୁଖ୍ୟ ରାସ୍ତା। ଶହ ଶହ ଗାଡି ଯିବା ଆସିବା କରୁଛନ୍ତି। ଏଥିରେ ଭାରିଯାନ ହେଉ ଏବଂ ଛୋଟ ବଡ ଗାଡି, ଏବଂ ଯେହେତୁ ମାଙ୍କ ପୀଠ ଅଛି ଆଗରେ, ତେଣୁ ସେଠି ମଧ୍ୟ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଯିବା ଆସିବା ଚାଲିଛି। ତେଣୁ କିନ୍ତୁ ରାସ୍ତାରେ ଯୋଉ ଚକଟା ପାଖରେ ଯୋଉ କଲେଜଟି ଅଛି ରାସ୍ତା କଡ଼ରେ, ତେଣୁ ସେଠି ନିହାତି ହମ୍ପସ ଆବଶ୍ୟକ, ଯାହାକି ହମ୍ପସ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଜି ସକାଳେ ଯୋଉ ଦୁର୍ଘଟଣା ଘଟିଲା, ଯୋଉ ଛାତ୍ରୀ ଜଣକ ଆହତ ହେଇଛନ୍ତି, ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଯଦିଓ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଡାକ୍ତରଖାନା ପକ୍ଷରୁ କୁହାଯାଉଥିଲା, କିନ୍ତୁ ଏଇଟା ବାରମ୍ବାର ଘଟୁଥିବାରୁ ଅନେକ ସମୟରେ ମଧ୍ୟ ଧନଜୀବନ ହାନି ଘଟୁଛି। ତେଣୁ ସେଠି ଯୋଉ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି ଯେ ଏଠି ହମ୍ପସ ନିର୍ମାଣ କରାଯାଉ ଏବଂ ଯୋଉ ସିଗ୍ନାଲ ବୋର୍ଡ ମଧ୍ୟ ଲଗାଯାଉ, ଏସବୁ ଦାବି ରହିଛି।
ନିହାତି, କିନ୍ତୁ ଛାତ୍ରଛାତ୍ରୀଙ୍କର ଦାବି ଶୁଣିବା ପାଇଁ କେହି ବି ବର୍ତ୍ତମାନ ସମୟରେ ଏ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଏବେ ଜଣେ ନିରୀହ ଛାତ୍ରୀ ଯିଏକି ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ, ଆମ ସହିତ କିଶୋର ଥିଲେ ପ୍ରତିନିଧି ଆଲୋଚନା ପାଇଁ।